ଭାରତ ଆସୁଥିବା ମାଲବାହୀ ଜାହାଜକୁ ଲାଲ ସାଗରରେ ହାଇଜାକ, ୟେମେନର ଆତଙ୍କୀ ଘଟାଇଥିବାର କରାଯାଉଛି ଦାବି। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ୟେମେନର ହୁତି ବିଦ୍ରୋହୀ ତୁର୍କୀରୁ ଭାରତ ଆସୁଥିବା କାର୍ଗୋ ଜାହାଜକୁ ରବିବାର ଦିନ ଅପହରଣ କରିନେଇଛି। ଇସ୍ରାଏଲ ଡିଫେନ୍ସ ଫୋର୍ସ ଏନେଇ ଏକ୍ସରେ ପୋଷ୍ଟ ସେୟାର କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଏହି ବିଦ୍ରୋହୀ ଗାଲାକ୍ସି ଲିଡର ନାମକ ଏକ ଇସ୍ରାଏଲ ଜାହାଜକୁ ଲାଲ ସାଗରରେ ଅପହରଣ କରିନେଇଛନ୍ତି। ଅଲ୍ ଅରବିଆର ରିପୋର୍ଟ ଅନୁଯାୟୀ, ଜାହାଜରେ ପ୍ରାୟତଃ 22 ଜଣ ରହିଥିଲେ। ଏହା ପୂର୍ବରୁ ରବିବାର ସମୂହର ଟେଲିଗ୍ରାମ ଚ୍ୟାନେଲ ଅନୁଯାୟୀ, ଇରାନ ସମର୍ଥିତ ହୁତିସର ପ୍ରବକ୍ତା ୱାହା ସାରିଆ କହିଥିଲେ ଯେ ସଂଗଠନ ଇସ୍ରାଏଲ କମ୍ପାନୀର ସ୍ୱାମିତ୍ୱରେ ଥିବା, ସଞ୍ଚାଳିତ କିମ୍ବା ଇସ୍ରାଏଲ ପତାକା ନେଇ ଯାଉଥିବା ସବୁ ଜାହାଜକୁ ଟାର୍ଗେଟ କରିବ। ଠିକ୍ ସେହିଭଳି ସେରିଆ ଆହୁରି ମଧ୍ୟ କହିଥିଲେ ଯେ ଏଭଳି ଜାହାଜରେ କାମ କରୁଥିବା ଲୋକମାନେ ନିଜ ଦେଶକୁ ପଳାଇ ଯାଆନ୍ତୁ। ଗତ ମଙ୍ଗଳବାର ମଧ୍ୟ ହୁତିସ୍ ନେତା ଚେତାବନୀ ଦେଇଥିଲେ ଯେ ତାଙ୍କ ସେନା ଇସ୍ରାଏଲ ଉପରେ ଆହୁରି ଆକ୍ରମଣ କରିବ ଏବଂ ଲାଲ ସାଗର ଏବଂ ବାବ ଅଲ ମଣ୍ଡବ ଜଳସନ୍ଧିରେ ଇସ୍ରାଏଲ ଜାହାଜକୁ ଟାର୍ଗେଟ କରାଯାଇପାରେ, ସେଥିରେ ନିଆଁ ଲଗାଇ ଦିଆଯିବ ବୋଲି ସେ କହିଥିଲେ। କହି ରଖୁଛୁ ଆପଣମାନଙ୍କୁ, ହୁତିସ୍ 2015ରୁ ଆରବର ନେତୃତ୍ୱାଧୀନ ସଂଗଠନ ବିରୁଦ୍ଧରେ ଯୁଦ୍ଧ କରୁଛି। ଏହି ସଂଗଠନ ଉତ୍ତର ୟେମେନ ଏବଂ ଏହାର ଲାଲସାଗର ଉପକୂଳ ଅଞ୍ଚଳକୁ ନିୟନ୍ତ୍ରଣ କରୁଛି। ଦର୍ଶକ ବନ୍ଧୁ, ଭାରତ ଆସୁଥିବା ଏକ ପଣ୍ୟବାହୀ ଜାହାଜକୁ ୟେମେନର ହୌତି ବିଦ୍ରୋହୀମାନେ ରବିବାର ଦିନ ଲୋହିତ ସାଗରର ସିପିଂ ରୁଟ୍ରୁ ଅପହରଣ କରିନେଇଛନ୍ତି। ଇସ୍ରାଏଲ ଲିଙ୍କ ଥିବା ଏହି ଜାହାଜରେ ପ୍ରାୟତଃ 25 ଜଣ କର୍ମଚାରୀ ରହିଥିଲେ। ତାଙ୍କୁ ହୌତି ଆତଙ୍କବାଦୀମାନେ ପଣବନ୍ଦୀ ରଖିଥିବାରୁ ଆଞ୍ଚଳିକ ଉତ୍ତେଜନା ବୃଦ୍ଧି ପାଇବାର ଆଶଙ୍କା ପ୍ରକାଶ ପାଇଛି। ଇସ୍ରାଏଲର ଗାଜାରେ ଆକ୍ରମଣ ବନ୍ଦ ନ କଲେ ଏହାର ଜାହାଜଗୁଡ଼ିକୁ ଅପହରଣ କରାଯିବ ବୋଲି ହୌଥି ଧମକ ଦେଇଥିଲା। ଭାରତ ଆସୁଥିବା ଏହି ଜାହାଜର ଇସ୍ରାଏଲ ସହିତ ସମ୍ପର୍କ ଥିବାରୁ ତାହାକୁ ହାଇଜାକ୍ କରାଯାଇଛି। ହମାସ ବିରୁଦ୍ଧରେ ଯୁଦ୍ଧ ବନ୍ଦ ନ ହେବା ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ଜଳରାଶିରେ ଇସ୍ରାଏଲ ମାଲିକାନାରେ ଥିବା କିମ୍ବା ଏହି ଦେଶ ସହିତ ସମ୍ପୃକ୍ତ ଜାହାଜଗୁଡ଼ିକୁ ଅପହରଣ ଜାରି ରହିବ ବୋଲି ଇରାନର ସମର୍ଥିତ ହୌତି ବିଦ୍ରୋହୀ କହିଛନ୍ତି। ବାହାମାସ ପତାକା ଲାଗିଥିବା ଗାଲାକ୍ସି ଲିଡର ଜାହାଜ ତୁର୍କୀରୁ ଭାରତକୁ ଆସୁଥିଲା। ଜାହାଜର ମାଲିକାନା ବ୍ରିଟେନର ଥିବାବେଳେ ଜାପାନ ଏହାର ଅପରେଟ୍ କରୁଥିଲା ବୋଲି ଜଣେ ଇସ୍ରାଏଲ ଅଧିକାରୀ କହିଛନ୍ତି। ଇସ୍ରାଏଲର ଜଣେ ବିଲିୟନିୟରଙ୍କ ଉକ୍ତ ଜାହାଜ ସହିତ ସମ୍ପର୍କ ରହିଛି। ତେବେ ଏଥିରେ ଥିବା କର୍ମଚାରୀମାନେ ବୁଲଗେରିଆ, ଫିଲିପିନୋ, ମେକ୍ସିକୋ ଏବଂ ୟୁକ୍ରେନର ନାଗରିକ ଅଟନ୍ତି। ଜାହାଜରେ ଇସ୍ରାଏଲର କେହି ନଥିଲେ। ଏହା ସତ୍ତ୍ୱେ ହୌଥିମାନେ ଜାହାଜକୁ ଅପହରଣ କରିନେଇ କର୍ମଚାରୀମାନଙ୍କୁ ପଣବନ୍ଦୀ ରଖିବା ଘଟଣାକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ନିନ୍ଦା କରିଛି। ଏହା ଇରାନୀୟ ଆତଙ୍କବାଦୀ କାର୍ଯ୍ୟ ବୋଲି ଇସ୍ରାଏଲ କହିଛି। ସାରା ବିଶ୍ୱ ପାଇଁ ଏହା ଏକ ଭୟଙ୍କର ଘଟଣା ବୋଲି ଇସ୍ରାଏଲ ସେନା କହିଛନ୍ତି। ଭାରତ ଆସୁଥିବା ପଣ୍ୟବାହୀ ଜାହାଜ ହାଇଜାକ୍, ଲୋହିତ ସାଗରରୁ ୟେମେନର ହୁତି ବିଦ୍ରୋହୀ ଅପହରଣ କରିନେଇଥିବା ମିଳିଛି ସୂଚନା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ କହି ରଖୁଛୁ, ଭାରତ ଅଭିମୁଖେ ଯାତ୍ରା କରୁଥିବା ଗୋଟିଏ ଅନ୍ତର୍ଜାତୀୟ ପଣ୍ୟବାହୀ ଜାହାଜକୁ ଲୋହିତ ସାଗରର ଦକ୍ଷିଣ ପ୍ରାନ୍ତରୁ ୟେମେନର ଉଗ୍ରବାଦୀ ସଂଗଠନ ଅପହରଣ କରିନେଇଥିବା କଥା ରବିବାର ଦିନ ଇସ୍ରାଏଲ ଅଭିଯୋଗ କରିଛି। ଏହା ସହିତ ଜାହାଜରେ ଥିବା ପ୍ରାୟ 25 ଜଣଙ୍କୁ କ୍ରୁ ମେମ୍ବରକୁ ମଧ୍ୟ ବନ୍ଧକ ରଖାଯାଇଛି। ଏହାକୁ ନେଇ ହମାସ ସଂଗଠନ ଖୁସି ବ୍ୟକ୍ତ କରିଥିବା ଜାଣିବାକୁ ମିଳିଛି। ଗୋଟିଏ ହେଲିକପ୍ଟରରୁ ଲଢୁଆ ଉଗ୍ରବାଦୀମାନେ ସେ ଜାହାଜରେ ଓହ୍ଲାଇ ହାଉତି ତାହାକୁ ଅପହରଣ କରିନେଇଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ବ୍ରିଟିଶ ମାଲିକାନା ଥିବା ଏବଂ ଜାପାନ ଦ୍ୱାରା ପରିଚାଳିତ ହେଉଥିବା ଉକ୍ତ ପଣ୍ୟବାହୀ ପୋତକୁ ତେହରାନର ମିତ୍ର ହୁଥିମାନେ ବା ହାଉତିମାନେ ଜବତ କରିଛନ୍ତି, କିନ୍ତୁ ସେଥିରେ ଇସ୍ରାଏଲର କୌଣସି ମଧ୍ୟ ନାଗରିକ ନାହାନ୍ତି। ପଣ୍ୟବାହୀ ଜାହାଜ ଅପହରଣ କରିନେଇଥିବା କଥା ମଧ୍ୟ ହାଉତି ସଂଗଠନ ସ୍ୱୀକାର କରିଛି ଏବଂ କହିଛି ସେମାନେ ଇସ୍ରାଏଲୀୟ ଜାହାଜକୁ ଜବତ କରିଛନ୍ତି। ଲୋହିତ ସାଗରର ଦକ୍ଷିଣ ପ୍ରାନ୍ତରୁ ସେ ଜାହାଜକୁ ୟେମେନର ଏକ ବନ୍ଦରକୁ ନିଆଯାଇଛି। ଜାରି କରିଥିବା ବିବୃତ୍ତିରେ ଉଗ୍ରବାଦୀ ସଂଗଠନ ହାଉତି କହିଛି, ଇସଲାମୀୟ ନୀତି ଓ ମୂଲ୍ୟବୋଧ ଅନୁଯାୟୀ ଆମେ ସେ ଜାହାଜର କର୍ମଚାରୀମାନଙ୍କର ଚର୍ଚ୍ଚା କରୁଛୁ। ତୁର୍କୀରୁ ଭାରତ ଅଭିମୁଖେ ଯାତ୍ରା କରୁଥିବା ଉକ୍ତ ଜାହାଜରେ ୟୁକ୍ରେନ, ବୁଲଗେରିଆ, ଫିଲିପିନ୍ସ, ମେକ୍ସିକୋ ଆଦି ଦେଶର 25 ଜଣ କର୍ମଚାରୀ ଥିଲେ, କିନ୍ତୁ ଏହା ଇସ୍ରାଏଲର ଜାହାଜ ନୁହେଁ ବୋଲି ତେଲ ଆଭିଭ କହିଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ପ୍ରାୟତଃ ଏକ ମାସରୁ ଅଧିକ ସମୟ ଧରି ଯୁଦ୍ଧ ଚାଲିଛି, ଯେଉଁଥିରେ ପ୍ରାୟ 11,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଇସ୍ରାଏଲର ଅଲସିଫା ହସ୍ପିଟାଲରେ ମିଳିଥିବା 55 ମିଟର ଲମ୍ବ ସୁଡ଼ଙ୍ଗରୁ ହମାସର ରକ୍ତାକ୍ତ ଖେଳ ଉପରୁ ପର୍ଦ୍ଦା ହଟିଛି। ଏନେଇ ଆଇଏଫ୍ଓ ଏକ ଭିଡିଓ ପ୍ରକାଶ କରିଛି। ରବିବାର ଇସ୍ରାଏଲ ସୈନିକମାନେ ଅଲସିଫା ହସ୍ପିଟାଲ ବିଷୟରେ ଏକ ବଡ଼ ସୂଚନା ମଧ୍ୟ ଦେଇଛନ୍ତି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଆଇଡିଏଫ୍ ଏବଂ ଇସ୍ରାଏଲ ସିକ୍ୟୁରିଟି ଅଥରିଟି ଆଇଏସ୍ଏ ପ୍ରକାଶ କରିଛି, ହମାସ ହସ୍ପିଟାଲରେ 55 ମିଟର ଲମ୍ବ ସୁଡ଼ଙ୍ଗ ନିର୍ମାଣ କରାଯାଇଥିଲା। ହମାସ ଡାକ୍ତରଖାନା ତଳେ ଏକ କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟର ସ୍ଥାପନ କରାଯାଇଥିଲା। ଆତଙ୍କବାଦୀମାନେ ଏହି ସ୍ଥାନରୁ ଇସ୍ରାଏଲ ସେନାକୁ ଟାର୍ଗେଟ କରୁଥିଲେ। ଗାଜା ଷ୍ଟ୍ରିପ୍ରେ ଥିବା ଆଲସିଫା ହସ୍ପିଟାଲରେ ଇସ୍ରାଏଲ ସୈନିକମାନଙ୍କ ଦ୍ୱାରା ସାମରିକ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଇସ୍ରାଏଲ ଦାବା କରିଛି, ହମାସ ସିଫା ହସ୍ପିଟାଲର ରୋଗୀମାନଙ୍କୁ ମାନବ ଢାଲ ଭାବରେ ବ୍ୟବହାର କରୁଛି। ଏଥିସହିତ ହମାସ କହିଛି, ଇସ୍ରାଏଲ ସୈନିକମାନେ ନିରୀହ ପାଲେଷ୍ଟାଇନୀୟମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ଅକ୍ଟୋବର 7ରେ ଇସ୍ରାଏଲ ବିରୁଦ୍ଧରେ ହୋଇଥିବା ଆକ୍ରମଣ ପରଠାରୁ ପାଲେଷ୍ଟାଇନର ଆତଙ୍କବାଦୀ ସଂଗଠନ ହମାସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଶ୍ୱବ୍ୟାପୀ ଦାବି ହୋଇଆସିଛି। ତେବେ ଭାରତୀୟ ଗୁପ୍ତଚର ଏଜେନ୍ସି ସହିତ ଜଡ଼ିତ ବିଶେଷ ସୂତ୍ରରୁ ଏହା ସ୍ପଷ୍ଟ ହୋଇଛି ଯେ ଭାରତରେ ହମାସ ଉପରେ ପ୍ରତିବନ୍ଧକ ଲଗାଇବାକୁ କୌଣସି ମଧ୍ୟ ଯୋଜନା ନାହିଁ। ହମାସ ଆକ୍ରମଣକୁ ଜିହାଦ ପାଇଁ ଏକ ବିଜୟ ଭାବରେ ଦେଖାଯାଉଛି। ସୂତ୍ରରୁ ପ୍ରକାଶ ଯେ ପ୍ରତିଶୋଧ, ଉତ୍ସବ ଏବଂ ଜିହାଦ ପାଇଁ ଅବଦାନ ଏସବୁ ସୁରକ୍ଷା ବାହିନୀ ପାଇଁ ଚିନ୍ତାର ଲକ୍ଷଣ। ଅଧିକାଂଶ ଭାରତୀୟ ମୁସଲମାନ ଇସ୍ରାଏଲ ପାଲେଷ୍ଟାଇନ ପ୍ରସଙ୍ଗ ଏବଂ ନିର୍ଦ୍ଦୋଷ ସାଧାରଣ ନାଗରିକଙ୍କ ଉପରେ ହମାସର ଆକ୍ରମଣ ମଧ୍ୟରେ ପାର୍ଥକ୍ୟ କରିବାରେ ଅସମର୍ଥ। ପାଲେଷ୍ଟାଇନ ଉପରେ ଏହାର ପ୍ରଭାବ ବୁଝି ନପାରି ସେମାନେ ଏହାକୁ ମୁସଲମାନମାନଙ୍କର ଏକତା ପାଇଁ ଏକ ବିଜୟ ଭାବରେ ଦେଖୁଛନ୍ତି। ତେବେ ଭାରତ ପରିସ୍ଥିତିକୁ ସତର୍କତାର ସହିତ ତଦାରଖ କରୁଛି ଏବଂ ମୁସଲମାନ ଗୋଷ୍ଠୀ ଏହି ପ୍ରସଙ୍ଗରେ ନୀରବ ରହିଛନ୍ତି। କିନ୍ତୁ ଏହା ସକାରାତ୍ମକ ନୁହଁ। ଇସ୍ରାଏଲରେ ହୋଇଥିବା ଆକ୍ରମଣ ବାହାରୁ ହୋଇଥିଲା, କିନ୍ତୁ ଯଦି ଭାରତରେ ଏଭଳି ଆକ୍ରମଣର ପୁନରାବୃତ୍ତି ହୁଏ, ତେବେ ଏହା ଭିତରୁ ଆସିବ। କାରଣ ଆମର ପୂର୍ବରୁ ବହୁ ସଂଖ୍ୟକ କାଶ୍ମୀର ଆତଙ୍କବାଦୀ ଏଠାରେ ପାକିସ୍ତାନୀ ଅସ୍ତ୍ରଶସ୍ତ୍ରକୁ ଧରିକି ବସିଛନ୍ତି। ନିକଟରେ ପାଲେଷ୍ଟାଇନର କଲ୍ୟାଣ ପାଇଁ ବିଭିନ୍ନ ମସଜିଦରେ ମଧ୍ୟ ପ୍ରାର୍ଥନା କରାଯାଇଥିଲା, କିନ୍ତୁ ଅନେକ ଅନୁରୋଧ ସତ୍ତ୍ୱେ ହମାସ ଆକ୍ରମଣ ମାନବିକତା ବିରୁଦ୍ଧରେ ବୋଲି କେହି ଘୋଷଣା କରିନାହାନ୍ତି। ସୂଚନା ଅନୁସାରେ, ଆତଙ୍କବାଦୀ ସଂଗଠନ ଜାତିସଂଘର ଅନୁମୋଦିତ ତାଲିକାରେ ନଥିବାରୁ ଭାରତ ସରକାର ବର୍ତ୍ତମାନ ଅନୁସରଣ କରୁଥିବା ହମାସ ଉପରେ କଟକଣା ଲାଗୁ କରିବାର କୌଣସି ଯୋଜନା ମଧ୍ୟ କରିନାହାନ୍ତି। ଭାରତରେ ହମାସକୁ ନିଷେଧ କରିବା ପାଇଁ ଏହାକୁ ୟୁଏପିଏ ଅଧୀନରେ ନିଷେଧ କରାଯିବା ଆବଶ୍ୟକ, ଯେଉଁଥିରେ ଅର୍ଥ, ନିଯୁକ୍ତି ଏବଂ ଅପରେସନ ଭଳି ନିଜସ୍ୱ ଆବଶ୍ୟକତା ରହିଛି, ଯାହା ଭାରତୀୟ ଅଞ୍ଚଳ ମଧ୍ୟରେ ରହିବା ଆବଶ୍ୟକ ଏବଂ ହମାସର ଭାରତରେ ସେପରି କୌଣସି ବି କାର୍ଯ୍ୟକଳାପ ନାହିଁ। ତେବେ ଦର୍ଶକ ବନ୍ଧୁ, ଯାହା ଖବର ବି ଆସିଛି ଯେ ତୁର୍କୀରୁ ଭାରତକୁ ଆସୁଥିବା ଇସ୍ରାଏଲର ଜାହାଜକୁ ଅପହରଣ କରିନେଇଛନ୍ତି ହାଉତି ଗୋଷ୍ଠୀ, ଯେଉଁମାନେ କି ହମାସର ସମର୍ଥକ ଅଟନ୍ତି। ଇସ୍ରାଏଲର ଏକ ଜାହାଜ ଗାଲାକ୍ସି ଲିଡରକୁ ଲାଲ ସାଗରରେ ୟେମେନର ହାଉତି ବିଦ୍ରୋହୀ ଗୋଷ୍ଠୀ ଅପହରଣ କରି ନେଇଥିବାର ଜଣାପଡ଼ିଛି। ଏହି ଜାହାଜରେ 25 ଜଣ ଥିବା ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ହାଉତି ସଂଗଠନର ମୁଖପାତ୍ର କହିଛନ୍ତି, ଇସ୍ରାଏଲ କମ୍ପାନୀର କୌଣସି ଜାହାଜ କିମ୍ବା କୌଣସି ଜାହାଜରେ ଇସ୍ରାଏଲ ପତାକା ଲାଗିଥିଲେ ସେଗୁଡ଼ିକୁ ଟାର୍ଗେଟ କରାଯିବ। ସେପଟେ କୌଣସି ଦେଶର ଏଭଳି ଜାହାଜରେ କାର୍ଯ୍ୟ କରୁଥିବା ନିଜର ନାଗରିକମାନଙ୍କୁ ସ୍ୱଦେଶ ଫେରିଆସିବା ଲାଗି ସିରିଆ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏକ୍ସିଓଜରେ ପ୍ରକାଶିତ ଖବର ଅନୁଯାୟୀ, ଇସ୍ରାଏଲର ଏକ କମ୍ପାନୀର ସ୍ୱାମିତ୍ୱ ଥିବା ଗାଲାକ୍ସି ଲିଡର ଜାହାଜକୁ ହାଉତି ବିଦ୍ରୋହୀ ଗୋଷ୍ଠୀ ଅପହରଣ କରିନେଇଥିବା ଇସ୍ରାଏଲ ସ୍ୱୀକାର କରିଛି। ଏହାର କିଛି ସମୟ ପରେ ଇସ୍ରାଏଲ ଡିଫେନ୍ସ ଫୋର୍ସ ଏହି ଜାହାଜ ସହିତ ଇସ୍ରାଏଲର ସମ୍ପର୍କ ଥିବା କଥାକୁ ଖଣ୍ଡନ ମଧ୍ୟ କରିଛି। ସେପଟେ ଏହି ଜାହାଜ ଇସ୍ରାଏଲ ବ୍ୟବସାୟୀ ରାମି ଉନଗାରଙ୍କର ବୋଲି କେତେକ ମିଡିଆ ରିପୋର୍ଟରେ ଖୁଲାସା ହୋଇଛି। ଗାଲାକ୍ସି ଲିଡର ଜାହାଜ ସହିତ ଦୀର୍ଘ 26 ଘଣ୍ଟା ଯୋଗାଯୋଗ ହୋଇପାରିନଥିଲା। ଏହାପରେ ଜାହାଜଟି ଅପହରଣ ହୋଇଥିବା ନେଇ ସନ୍ଦେହ ଜାତ ହୋଇଥିଲା। ଲାଲ ସାଗରରେ ଜାହାଜ ସହିତ ସମ୍ପର୍କ ବିଚ୍ଛିନ୍ନ ହୋଇଥିବା ବେଳେ ଏହାକୁ ହାଉତି ସଂଗଠନ ଦ୍ୱାରା ହାଇଜେକ୍ କରାଯାଇଥିବା କୁହାଯାଇଛି। ସେପଟେ ଏହି ସମୟରେ ଜାହାଜରେ କେତେ ଜଣ ଥିଲେ, ସେ ନେଇ ମଧ୍ୟ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସିଛି।
ତେବେ ଲେବାନନର ଗଣମାଧ୍ୟମ ଅଲ୍ ମାୟାଦିନ ଅନୁସାରେ ଜାହାଜରେ 25 ଜଣ ଥିଲେ। ହେଲେ ଅନ୍ୟ କେତେକ ଗଣମାଧ୍ୟମର ତଥ୍ୟ କହୁଛି ଏହି ଜାହାଜରେ 22 ଜଣ ଥିଲେ। ଲାଲ ସାଗରରେ ହାଉତିମାନଙ୍କ ଦ୍ୱାରା କାର୍ଗୋ ସିପ୍ ଅପହରଣ ହେବା ଘଟଣା ଅତ୍ୟନ୍ତ ନିନ୍ଦନୀୟ। ତୁର୍କୀରୁ ଭାରତ ଆସୁଥିବା ଏହି ଜାହାଜରେ ଜଣେ ଅନ୍ତର୍ଜାତୀୟ କ୍ରୁ ମେମ୍ବର ମଧ୍ୟ ଥିଲେ। ଏଥିରେ କୌଣସି ଇସ୍ରାଏଲର ନାଗରିକ ନଥିଲେ ବୋଲି ଇସ୍ରାଏଲ ସେନାର ମୁଖପାତ୍ର ଡାନିଏଲ ହାଜାରି କହିଛନ୍ତି। ସେପଟେ ଜାହାଜଟି ଇସ୍ରାଏଲ ସହିତ ସମ୍ପର୍କିତ ନୁହଁ ବୋଲି ସେ କହିବାକୁ ମଧ୍ୟ ଚେଷ୍ଟା କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।